ଘାଟିରୁ ଯେତେବେଳେ ରିଟର୍ଣ୍ଣ କରାହେଉଛି, ଏଇଟା ହେଉଛି ସେଇ ରାସ୍ତାଟା। ଦେଖିପାରୁଥିବେ ପଛକୁ କେମିତି ଦେଖାଯାଉଛି ଆଉ କାମ ବି ହେଉଛି। ହାଏ, ହ୍ୟାଲୋ, ନମସ୍କାର, ମୁଁ ମଳୁ, welcome to my channel. ତ ଆଜି ଆମେ ସକାଳୁ ସକାଳୁ ବାହାରିଲୁ ବ୍ରହ୍ମପୁର ଟୁ ଫୁଲବାଣୀ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ଆମେ ପହଞ୍ଚିଛୁ ହିଞ୍ଜିଳି କାଟୁ। ସକାଳୁ ସକାଳୁ ବ୍ରହ୍ମପୁର ଫେମସ୍ ପୁରୀ ଉପମା ଖାଇକି ବାହାରିବୁ। ତ ଚାଲନ୍ତୁ ଯିବା ଦୋକାନକୁ। ମୁଁ ଖାଇବି ଇଏ ପୁରୀକୁ ଇଟିଲି। ଚାମଚ ଗୋଟେ ଦେଲ, ଚାମଚ ନାହିଁ। ତ ଫାଇନାଲି ଆମେ ଜଳଖିଆ ଖାଇକି ହିଞ୍ଜିଳି କାଟୁରୁ ବାହାରିଲୁ। ବହୁତ ହି ବୋବାଲ ଲାଗିଲା ଜଳଖିଆ, ଯେହେତୁ ତାଙ୍କର ଏଇଟା ଫେମସ୍। ବହୁତ ସମୟ ପରେ ଆମେ ଆସିକି ପହଞ୍ଚିଲୁ ଦୁର୍ଗା ପ୍ରସାଦ, ଯେଉଁଠିକି କଳିଙ୍ଗା ଘାଟିକୁ ଉଠିବାର ରାସ୍ତା। ଏ ଦେଖିପାରୁଥିବେ, ପୁରା ପାହାଡ଼ ଦେଖାଯାଉଛି, ଏକଦମ ମସ୍ତ ଲାଗୁଛି। ଏଇଠୁ କଳିଙ୍ଗା ଘାଟି ଷ୍ଟାର୍ଟ। ତ ଯେହେତୁ ଏତେ ବାଟ ଆସିଲୁ, ଟିକେ ଥକା ଲାଗିଲା। ଥଣ୍ଡା ଥଣ୍ଡା ପାଗର ଚା ପିଇବାର ଯେଉଁ ମଜା। ତ ଫାଇନାଲି ଆମେ ଚା ପିଇଲା ପରେ ବର୍ତ୍ତମାନ ଆମେ ଚଢ଼ିବୁ କଳିଙ୍ଗା ଘାଟି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଦେଖିକି ଏନ୍ଜୟ କରନ୍ତୁ। ବୋବା ଲାଗିବ ପୁରା, ଶୀତ ଶୀତ ପାଗରେ ମସ୍ତ ପୁରା।
ସମୟ ପରେ ଆସିକି ଆମେ ପହଞ୍ଚି ଯାଇଛୁ ଫୁଲବାଣୀ ପୌର ପରିଷଦ। ଦେଖିପାରୁଥିବେ କେମିତି welcome କରାଯାଇଛି ସେଇଠି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।